ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଗିନିସ୍ କିଚେନରେ ସମସ୍ତଙ୍କୁ, ସବୁ ଦର୍ଶକଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ତ ଆଜି ଆମେ ବାଇଗଣକୁ ନେଇକି ଗୋଟିଏ ବିନା ପିଆଜର ରସୁଣର ଗୋଟେ ରେସିପି ବନେଇବା। ଦେଖନ୍ତୁ, ସେହି ରେସିପି ହେଉଛି, ଏଇ ରେସିପିକୁ ଦେଖିକି ଆପଣମାନଙ୍କୁ ଇଚ୍ଛା ହେଉଛି କି ନାହିଁ ବନେଇବାକୁ? ତ ଚାଲନ୍ତୁ, ଏବେ କେମିତି ବନେଇବା ତାହା ଆମେ ଭିଡ଼ିଓରେ ଦେଖିନେବା।
ଦେଖନ୍ତୁ, ବାଇଗଣକୁ ପ୍ରଥମେ ଆମେ ଧୋଇଦେବା। ବାଇଗଣ ତିନୋଟି ଅଛି, ତ ବାଇଗଣକୁ ନେଇକି ଆମେ ଗୋଟେ ରେସିପି ବନେଇବା।
ପ୍ରଥମେ ଆମେ ଗୋଟେ ଗିନା ନେବା, ସେଥିରେ ଲଙ୍କା ପାଉଡ଼ର ଦେବା ଆଉ ଏଥିରେ ହଳଦୀ ପାଉଡ଼ର ଦେବା। ଦେଖନ୍ତୁ, ଯେତିକି ରାଗ ଖାଇପାରିବା ସେଇ ଅନୁସାରେ ହିଁ ଲଙ୍କା ପାଉଡ଼ର ଦେବା। ଏଥିରେ ଏବେ ଆମେ କ'ଣ କରିବା ନା ଧନିଆ ପାଉଡ଼ର ଦେବା। ଧନିଆ ପାଉଡ଼ର ଏଇଟା ଛୋଟ ଚାମଚ ଅଛି, ଟି ଟେବଲ୍ ସ୍ପୁନ୍ଟେ ନେବା। ଯେହେତୁ ତିନିଟା ବାଇଗଣ ନେଇଛୁ, ବେଶୀ ନେଲେ କଷା କଷା ଲାଗିବ। ଏଥିରେ ଆମେ ଜିରା ପାଉଡ଼ର ନେବା, ଅଧା ଟେବଲ୍ ସ୍ପୁନ୍ ନେବା। ଏଥିରେ ଗରମ ମସଲା ଗୋଟିଏ ଟେବଲ୍ ସ୍ପୁନ୍ ପୁରା ନେବା। ଏଇଟା ଦେଖନ୍ତୁ, ଅଧା ଟେବଲ୍ ସ୍ପୁନ୍, ଏଇଟା ଛୋଟିଆଟା ପୁରା ଅଛି। ତ ଏଥିରେ ଆମେ ନେବା ଗୋଟେ ଟେବଲ୍ ସ୍ପୁନ୍। କଲର୍ ପାଇଁ କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ ଦେବା। ଏଥିରେ ଟିକେ କସ୍ତୁରୀ ମେଥି ଦେବା ଆଉ କିଛି ହିଙ୍ଗୁ ମଧ୍ୟ ଆମେ ପକେଇବା। ଦେଖନ୍ତୁ, ହିଙ୍ଗୁ ଟିକେ ପକେଇଦେବା। ଏବେ ଏଥିରେ ଆମେ ଟିକେ ଜୁଆଣି ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା ଏଥିରେ ଏଇ ମସଲାରେ। ଦେଖନ୍ତୁ, ଟେଷ୍ଟ ପାଇଁ ଆମେ ଟିକେ ଚିନି ମଧ୍ୟ ଦେବା ଏଥିରେ ଆଉ ଚାଉଳ ଗୁଣ୍ଡ ଦେବା। ଚାଉଳ ଗୁଣ୍ଡ ଗୋଟେ ଟେବଲ୍ ସ୍ପୁନ୍ ପୁରା ଦେବା। ତ ଏହି ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ସବୁକୁ ଭଲ କରିକି ମିଶାଇଦେବା। ଦେଖନ୍ତୁ, ମିଶେଇକି ଏବେ ଆମେ ଗୋଳେଇକି ଭଲ ଭାବରେ ସାଇଡ଼ରେ ରଖିଦେବା। ତାପରେ ଦେଖନ୍ତୁ, ବାଇଗଣ ଗୁଡ଼ାକୁ ଦୁଇ ଫାଳ କରିବା। ତାପରେ ଦେଖନ୍ତୁ, ବାଇଗଣ ଗୁଡ଼ାକୁ ଆମେ କେମିତି କାଟିବା। ଏମିତି ମାନେ ତଳପଟକୁ ଯେମିତି କାଟି ନ ହୁଏ, ଏମିତି ମଝିରେ ସବୁ କାଟିଦେବା। ଏହା ଭିତରେ ମସଲା ଯେମିତି ଭରି ହେବ, ଏହି ପ୍ରକାରେ ଆମେ କାଟିବା। ଦେଖନ୍ତୁ, ଏମିତି କାଟିଦେବେ। ଦେଖନ୍ତୁ, ସବୁ ବାଇଗଣ ତ ଏବେ କଟା ସରିଛି, ଏମିତି ପୁରା କଟା ହେଇଛି। ତ ଏଥିରେ ଆମେ କ'ଣ କରିବା, ଏହି ଗୋଳେଇଥିବା ମସଲା ନେବା। ଏହି ମସଲାକୁ ସବୁ ଏମିତି ପକେଇଦେବା, ଭରିବା। ଦେଖନ୍ତୁ, ହାତରେ ପକେଇବା। ଭିତରେ ସବୁ ଗୋଟେ ଗୋଟେ କରିକି ଏମିତି ଭରିଦେବା। ତାପରେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ମସଲା ଗୁଡ଼ାକ କେମିତି ଭିତରେ ପଶିଗଲାଣି। ତ ଏମିତି ସବୁ ଗୁଡ଼ାକରେ ଆମେ ଲଗେଇଦେବା ମସଲା। ଦେଖନ୍ତୁ, ଏଥିରେ ସବୁରେ ମସଲା ଭରି ଦିଆଯାଇଛି, ଏବେ ଲଗା ହେଇସାରିଛି ସବୁ ମସଲା ପକେଇକି। ତ ଏବେ ଆମେ ଗ୍ୟାସକୁ ଅନ୍ କରିବା ଆଉ କଡ଼େଇ ବସେଇବା। ତାୱା ମଧ୍ୟ ଆମେ ବସେଇ ପାରିବା। ତ ଏଥିରେ ଏବେ ଆମେ କ'ଣ କରିବା, କଡ଼େଇରେ ତେଲ ପକେଇବା। ଦେଖନ୍ତୁ, ଏତିକି ମସଲା ଆହୁରି ବଞ୍ଚିଗଲା। ତ ଏଇଟା ଆମେ ବଳକା ରଖିଦେଇଥିବା, ପରେ ପକେଇବା। ନାଇଁ ଯଦି ଆମେ ଏମିତି ରଖିଦେଇଥିବା, ଆଉଥରେ କେତେବେଳେ ବନେଇଲେ ମଧ୍ୟ ଆମେ ଆଳୁ କିମ୍ବା ବାଇଗଣ କି ଯାହା ସାଙ୍ଗରେ ବି ଆମେ ମସଲାଟି ୟୁଜ୍ କରିପାରିବା। ତେଲଟି ଆମର ଗରମ ହେଇସାରିଲାଣି। ତ ଦେଖନ୍ତୁ, ରଖିଥିବା ଏହି ବାଇଗଣ ଗୁଡ଼ାକୁ ଓଲଟେଇକି ପକେଇଦେବା। ଯେମିତି ପକେଇଲେ ବି ହବ, ଏମିତି ଓଲଟେଇ ପକେଇ ପାରିବା, ଏମିତି ମଧ୍ୟ ଆମେ ପକେଇ ପାରିବା। ତ ବାଇଗଣକୁ ଆମେ ପକେଇଦେବା। ପକେଇକି ଏବେ କ'ଣ କରିବା, ଢାଙ୍କଣି ସାହାଯ୍ୟରେ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଢାଙ୍କଣ ବାହାର କରିକି ଟିକେ ଓଲଟେଇ ଦେବା। ଦେଖନ୍ତୁ, ଏଟା ଦେଖନ୍ତୁ କେତେ ସୁନ୍ଦର ଲାଗିଯାଇଛି ପୁରା ମସଲା। ଆଉ ଏମିତି ଆମେ ଭାଜିବା, ଏପଟେ ମଧ୍ୟ ଓଲଟେଇକିରି ସିଝିବା ପାଇଁ ଛାଡ଼ିବା। ଆଉ ଟିକେ ଆମେ ଘୋଡ଼େଇ ଦେବା। ଏବେ ଢାଙ୍କଣ ବାହାର କରିକି ଦେଖିବା। ଦେଖନ୍ତୁ, ଆମର ବାଇଗଣ ଗୁଡ଼ାକ କେତେ ସୁନ୍ଦର ଭଲ ଭାବରେ ପୁରା ସିଝି ଯାଇଛି, ଦେଖୁଛନ୍ତି। ଏବେ ଆମର ରେଡ଼ି ହେଇଗଲା ବାଇଗଣ ଭଜା। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଥିବ। ଦେଖିଲେ ତ, ବିନା ପିଆଜ ରସୁଣରେ କେତେ ବଢ଼ିଆ ରେସିପି ଗୋଟିଏ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା। ଆଉ ସଂକ୍ରାନ୍ତି ହଉ, ବିନା ପିଆଜ ରସୁଣରେ ଯେକୌଣସି ଦିନ କି ପିଆଜ ରସୁଣ ଦିନ ମଧ୍ୟ ଆମେ ବନେଇ ପାରିବା ଆଉ ଆମ ପରିବାରରେ ସମସ୍ତଙ୍କୁ ଖାଇବାକୁ ଦେଇପାରିବା। ଆଉ ବହୁତ ବଢ଼ିଆ ଟେଷ୍ଟି ଏ ରେସିପି, ମୁଁ ବହୁତ ଥର ବନେଇଛି। ଯଦି ଶୀଘ୍ର ରୋଷେଇ କରିବାକୁ ଥିବ, ତାହେଲେ ଏଇ ରେସିପିକୁ ଆପଣ ନିଜର କରିନିଅନ୍ତୁ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେହେତୁ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓ ପଠାଇବା ଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନେ ଦେଖୁଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।